ରଞ୍ଜିତ ବାବୁ, ମୁଁ ଆପଣଙ୍କ ପାଖକୁ ସେ ସମୀକରଣର କଥା କହିବି। ଆଜି ଯଦି ପୁରା ଦେଖିବେ, ନିଲମ୍ବନ ଆଉ ମନ୍ତ୍ରୀ ପଦରୁ ବରଖାସ୍ତ, ଏ ଯଦି ପୁରା ଚିତ୍ରଟାକୁ ଦେଖିବେ, ଆଉ ଯୋଉ ଦୁଇ ଜଣ ମନ୍ତ୍ରୀଙ୍କ କଥା ଉଠୁଥିଲା, ଶାରଦା ନାୟକ ଏବଂ ଅତନୁ ସବ୍ୟସାଚୀ ନାୟକ, ଏ ଦୁଇ ଜଣଙ୍କୁ ନା ତ ବରଖାସ୍ତ କରାହେଇଛି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଇଥିପାଇଁ କି ଯେଉଁ ଦୁଇ ଜଣଙ୍କୁ ହଟାଯାଇଛି, ସଞ୍ଜୀବ ସାହୁ ଓ ଅଞ୍ଜଳି ବେହେରା, ସେମାନେ ପ୍ୟାରିମୋହନ ମହାପାତ୍ରଙ୍କର ବାଁ ହାତ ଡାହାଣ ହାତ ହେଇପାରିବେ ନାହିଁ, ତାଙ୍କୁ ଦୁର୍ବଳ କରିବା ପାଇଁ। ଏଇଥିପାଇଁ କି ଯେ ଅତନୁ ସବ୍ୟସାଚୀ ଏବଂ ଶାରଦା ନାୟକ ଏ ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ରଖାଯାଇଛି, ସେ ଷ୍ଟ୍ରାଟେଜି ଯେ ଦୁଇ ଜଣଙ୍କୁ ବରଖାସ୍ତ କଲେ ଗୋଟେ ପୋଲାରାଇଜ ହେଇଯିବ, ସେମାନେ ସେପଟକୁ ପଳେଇବେ ଏବଂ ପ୍ୟାରୀ ବାବୁଙ୍କୁ ଶକ୍ତି ମିଳିବ ସଂଗଠିତ ହେବା ପାଇଁ। ଏଇଥିପାଇଁ କି ଏ ସମୀକରଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣ ଅଞ୍ଜଳି ଏବଂ ସଞ୍ଜୀବ ସାହୁ, ସଞ୍ଜୀବ ସାହୁଙ୍କ ବିରୁଦ୍ଧରେ ତାଙ୍କର ଇନଏଫିସିଏନ୍ସି ନେଇକରି ବହୁତ ଅଭିଯୋଗ ଥିଲା ଏବଂ ୟାଙ୍କ ବିରୁଦ୍ଧରେ ବର୍ତ୍ତମାନ ଗୋଟେ ମର୍ଡର କେସ୍ର ସମ୍ପୃକ୍ତି ସେ ନେଇକରି ଗୋଟେ ରହିଛି ଗୋଟେ ଅଭିଯୋଗ, ତାର ବି ସେ ଆଡଭାଣ୍ଟେଜ ନେଇପାରନ୍ତି। ଏବଂ ମୂଳ କଥା ହେଲା ଯେଉଁଟା ଆପଣ କହିଲେ ଯେ ତାଙ୍କର ପିଆରି ଗ୍ରୁପକୁ ଡିଭାଇଡ୍ କରିକି ରଖିବା ପାଇଁ ଏଇଟା ଗୋଟେ ତାଙ୍କର ରଣକୌଶଳ। ଏକା ସାଙ୍ଗରେ ଦୁଇ ଜଣଙ୍କୁ କଲେ ପୋଲାରାଇଜ ହେଇଯାଇପାରେ, ସେଥିପାଇଁ ଦୁଇ ଜଣଙ୍କୁ ସେମାନେ ଅଲଗା ଅଲଗା କରିଛନ୍ତି। ଏବଂ ଯେଉଁଟା ପୂର୍ବରୁ ଆଲୋଚନା ହେଉଥିଲା, ମୁଁ ସେ ସମ୍ପର୍କରେ କିଛି କହିବାକୁ ଚାହୁଁଛି ଯେ ଏଇ ଯେଉଁ ପଲିଟିକାଲ ଗଭର୍ଣ୍ଣାନ୍ସ କଥା କୁହାଯାଉଛି, ସେନ୍ସ ଅଫ୍ ଇନସିକ୍ୟୁରିଟି ଯେଉଁଟା ଥିଲା, ପ୍ୟାରୀ ବାବୁ ତାଙ୍କ ଭିତରେ ଯେଉଁଟା ଅନୁଭବ କଲେ ଆଉ ଯେଉଁଟା ଅନ୍ୟମାନେ ଅନୁଭବ କରୁଛନ୍ତି, ଯେଉଁ ଏମଏଲଏ ଏବଂ ମନ୍ତ୍ରୀମାନେ, ଯେ ତାଙ୍କ କଥା ଶୁଣାଯାଉନାହିଁ ଏବଂ ସେମାନେ ହୁଏତ ଏଥିରେ ତାଙ୍କର ପ୍ରଶାସନରୁ ଶାସନରୁ ସେମାନେ ତାଙ୍କର କାମ ଆଦାୟ କରିପାରୁନାହାନ୍ତି ଏବଂ ଯାହା କହିଲେ ଦଳପତି ଶୁଣୁନାହାନ୍ତି, ଏଇସବୁ ବିଷୟରେ ଯେଉଁ ଇନସିକ୍ୟୁରିଟି ଥିଲା ତାକୁ ସେ ଗୋଟେ ପ୍ରକାରରେ ପୁଞ୍ଜୀଭୂତ କରି ତାଙ୍କୁ ଏକାଠି କରିପାରିଲେ। ଏବଂ ଏଇଟା ହେଉଛି ଆମର ବିଜେଡି ନେତୃତ୍ୱ ପାଇଁ और ବିଜେଡି ନବୀନ ବାବୁଙ୍କ ପାଇଁ ଏକ ଚେତାବନୀ ଯେ ଯେଉଁ ଦିନ ପର୍ଯ୍ୟନ୍ତ ତମେ ପଲିଟିକାଲ ଲୋକମାନଙ୍କୁ ଗୋଟେ ଗଣତନ୍ତ୍ରରେ ଗୁରୁତ୍ୱ ନ ଦେବ, ସେତେ ଦିନ ପର୍ଯ୍ୟନ୍ତ ଏମିତି ଅସନ୍ତୋଷ ରହିବ ଏବଂ ଏ ଅସନ୍ତୋଷ କେତେବେଳେ ଯେ ଲଘୁଚାପ ସୃଷ୍ଟି କରି ସେ ପୁଣି ବିଦ୍ରୋହର ଘୂର୍ଣ୍ଣି ନେବ କେହି କହିପାରିବେନି।
ଆଉ କେହି କହିପାରିବେ?
ଏଇଟା ଗୋଟେ ହେଉଛି ତାଙ୍କ ପାଇଁ ବଡ଼ ଚେତାବନୀ। ଏବଂ ଯୋଉଟା ରବି ବାବୁ କହିଲେ, ଏଇ ଯୋଉ ଗତ 2009ରୁ ଆଜି ପର୍ଯ୍ୟନ୍ତ କିମ୍ବା ଗତ 2000ରୁ ଆଜି ପର୍ଯ୍ୟନ୍ତ ଶାସନ କେମିତି ଚାଲିଛି, ଦଳ କେମିତି ଚାଲିଛି, ଟଙ୍କାର ଖେଳ କେମିତି ଚାଲିଛି, ଏଇସବୁ ବର୍ତ୍ତମାନ ଜଣା ପଡ଼ିଯାଉଛି, ଏକ୍ସରେ ହେଇଯାଉଛି, ପୁରା ଜଣା ପଡ଼ିଯାଉଛି ଏଇ ଯେ ସରକାର କେମିତି ଚାଲିଛି, ଶାସନ କେମିତି ଚାଲିଛି।
ପଦକ୍ଷେପ କଣ? ପଦାକୁ ଆସିବ।
ପ୍ରଦ୍ୟୁମ୍ନ ବାବୁ, ପ୍ୟାରୀ
ଏବଂ ଲୋକମାନେ ବର୍ତ୍ତମାନ ଗୋଟେ ନିଶ୍ଚିତ ଭାବରେ ଗୋଟେ ଛବି ପାଇବେ ଏ ସରକାରର ଏବଂ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯୋଉ ବଳ ଗୋଟେ ଛବି ରହି ଆସିଛି, ସେ ଛବି ନିଶ୍ଚିତ ଭାବରେ ସେ ଭାବମୂର୍ତ୍ତି ମଳିନ ପଡ଼ିବ ଏବଂ ଜଣା ପଡ଼ିବ। ଏବଂ ଧୀରେ ଧୀରେ ଯେତେବେଳେ ପ୍ୟାରୀ ବାବୁ ବିଶୋଦ୍ଗାର କରିବେ, ନିଶ୍ଚିତ ଭାବରେ ମୁଁ କହିବି ପ୍ୟାରୀ ବାବୁ ଓଡ଼ିଶା ପାଇଁ ଅନେକ ଭଲ କରିବେ ଯଦି ସବୁ କଥା ଖୋଲି କହିବେ ଏବଂ ତାପରେ ଆଲୋଚନା ହେବ, ବିତର୍କ ହେବ ଏବଂ ପ୍ରକୃତ ଜଣାପଡ଼ିବ ଏ ସରକାର କଣ।
ଏକଦମ ବଢିଆ କ୍ୟୁ ଦେଇଛନ୍ତି ପ୍ରଦ୍ୟୁମ୍ନ ବାବୁ, ଏକଦମ ବଢିଆ କ୍ୟୁ ଦେଇଛନ୍ତି ସେଇ ପ୍ରଶ୍ନ।
ଏଇ ପ୍ରଶ୍ନରେ ମୁଁ ଖାଲି ଗୋଟିଏ କଥା କହିବି।
କାହିଁକି ନା ମୁଁ ଏଇଠି ଗୋଟେ କଥା କହିଦଉଛି, ନବୀନ ପଟ୍ଟନାୟକଙ୍କର ବା ଇଏ ଶାସନ ନବୀନ ପଟ୍ଟନାୟକଙ୍କର ଯୋଉ ଭାବମୂର୍ତ୍ତି, ଯୋଉ ବ୍ରାଣ୍ଡ ଇମେଜ ହେଇଛି, ଆପଣ ଯଦି ପ୍ରକୃତ ଦେଖିବେ ଗୋଟା ବେସ୍ଡ ଅନ୍ ଡିସେପସନ।
ନାଇଁ,
ଅନେକ କଥା ତାଙ୍କ ଦଳ ଭିତରେ ଅନେକ କଥା ଅନେକ ଲୋକ ପ୍ରାଇଭେଟଲି କୁହନ୍ତି, କିନ୍ତୁ ବାହାରେ କହିଲା ବେଳକୁ ଅନ୍ୟ କଥା କୁହନ୍ତି। ନବୀନ ପଟ୍ଟନାୟକ ଏକମାତ୍ର ନେତା ଏମିତି କୁହନ୍ତି, କିନ୍ତୁ ଭିତରେ ଯେତେବେଳେ କଥାବାର୍ତ୍ତାରେ ସେ ଅନ୍ୟ ପ୍ରକାର କୁହନ୍ତି। ତାଙ୍କର ଏଣ୍ଟାୟାର ଇମେଜଟା ବା ଏଣ୍ଟାୟାର ଶାସନର ଇଏଟା ବେସ୍ଡ ଅନ୍ ଡିସେପସନ। ଲୋକମାନେ ବହୁତ କଥା ତାଙ୍କ ବିଷୟରେ, ଶାସନ ବିଷୟରେ, ଦଳ ବିଷୟରେ ଜାଣିନାହାନ୍ତି।
ପ୍ରଦ୍ୟୁମ୍ନ ବାବୁ ସେଇ କଥା କହିଛି, ଏ ଦଳ ଆରମ୍ଭ ହେଇଛି, ଏ ଦଳ ଆରମ୍ଭ ହେଇଛି ଏ ଡିସେପସନ।
ମୁଁ
ପ୍ରଦ୍ୟୁମ୍ନ
ଗୋଟେ କଥା ହଉଛି, ଦଳୀୟ ବିଦ୍ରୋହର ଜନ୍ମ ହେଇଥିଲା 2002 ମସିହାରେ। 2002 ମସିହାରେ କେତେ ଜଣ ସାଂସଦ, ଭର୍ତ୍ତୃହରି ମହତାବ, ପ୍ରସନ୍ନ ପାଟଶାଣୀ, ଜଗନ୍ନାଥ ମଲ୍ଲିକ, ପ୍ରଭାସ ସାମନ୍ତରାୟ, ଏଇଭଳି କିଛି ସାଂସଦ ବିଦ୍ରୋହ କରିଥିଲେ, ପ୍ରସନ୍ନ ଆଚାର୍ଯ୍ୟ, ଏମାନେ ସବୁ ବିଦ୍ରୋହ କରିଥିଲେ, ତାଙ୍କୁ ନିଲମ୍ବିତ କରାଯାଇଥିଲା।
ପ୍ରସନ୍ନ ଆଚାର୍ଯ୍ୟ।
ଆଉ ଏଇମାନେ ବର୍ତ୍ତମାନ କୋଉଠି ଅଛନ୍ତି? ନିଲମ୍ବିତର ଅର୍ଥ କଣ? ଯଦି ପ୍ରକୃତରେ ସିଏ ଏତେ ବଡ଼ କାର୍ଯ୍ୟ କଲେ, ଗୋଟେ ସରକାରକୁ ହଟାନ୍ତା, କାହିଁ ବହିଷ୍କୃତ କଲନି? ନିଲମ୍ବିତ ଅର୍ଥ ତମେ ରଖିଲ, କାରଣ ତମେ ବାଧ୍ୟ ହେଲ ଯେତେବେଳେ ସିଏ ଆହ୍ୱାନ ଦେଇଛନ୍ତି ମତେ ବହିଷ୍କାର କରିବା ପାଇଁ କାହାର ଦମ ନାହିଁ, ତମେ ଯଦି ନ କରୁଛ ତମେ ଦୁର୍ବଳତା ପଦାରେ ପଡ଼ିଯିବ, ତମେ ଜଣେ ସମ୍ପୂର୍ଣ୍ଣ ଭାବରେ ତମେ ଜଣେ ମେରୁଦଣ୍ଡ ବିହୀନ ମାନେ ନେତୃତ୍ୱ ହେଲା ପ୍ରମାଣିତ ହେଇଯିବ, ତେଣୁ ତମେ ବାଧ୍ୟବାଧକତା କହିଛ। ଆଜି ଯଦି ଆମେ ଯୋଉଥିପାଇଁ ଆମେ ଯେଭଳି ଭାବରେ ସମଗ୍ର ବିଶ୍ୱର ଅଙ୍କ ଅନୁସାରେ ସର୍ବାଧିକ ପରିମାଣର ଡକାୟତି ହେଉଛି ଖଣି ଡକାୟତିର ଅସଲ ବାହାରିବ, ଯଦି ବାହାରିବ 2009 ନିର୍ବାଚନରେ ଭୋଟ ଗ୍ରହଣ ଯନ୍ତ୍ର ଜାଲିଆତିର ସମସ୍ତ କାହାଣୀ ପେଡ଼ି ଫିଟିବ, ତାହେଲେ ତ ପ୍ରଥମେ ଆସିବ ଇଏ ଯୋଉ 2009 ବିଧାନସଭାରେ ସଦସ୍ୟ ହେଇଥିବା ସଂଖ୍ୟା ବ୍ୟକ୍ତିମାନଙ୍କର ଯୋଗ୍ୟତା ନାହିଁ, ଇଏ ସରକାର ନାହିଁ, ଅଯୋଗ୍ୟ ଘୋଷିତ ହେବେ।
ଅଯୋଗ୍ୟ ଘୋଷିତ ହେବେ।
ତୃତୀୟ କଥା ଆସିବ ଯଦି ଯେହେତୁ କାରଣ ଇଏ 12 ବର୍ଷ ଭିତରେ ଯେହେତୁ ପ୍ୟାରୀ ବାବୁ ସବୁ କଥା କରୁଥିଲେ, ଭଲ କରୁଥିଲେ ଭେଲ କରୁଥିଲେ, ସମୁଦ୍ର ମନ୍ଥନ କଲା ବେଳେ ଯେଭଳି ଭାବରେ ବିଷ ଏବଂ ଅମୃତ ବାହାରିବ ଏବଂ କିଏ ପାଇବ କିଏ ନ ପାଇବ, ରାହୁ କେତୁ ଭଳି ହତ୍ୟା ହେବେ, ଯୋଉ ଅମୃତଟା କି ନବୀନଙ୍କୁ ଦେଇ ଏବଂ ମୁଁ ବିଷପାନ କରିଛି ବୋଲି କହୁଛନ୍ତି ପ୍ୟାରୀ ବାବୁ, ସିଏ ଯଦି ସେ ବିଷ ଗୁଡ଼ିକୁ ଖାଲି ପ୍ରକାଶ କରିଦେବେ, ଆଉ ଯାହା ପ୍ରକାଶ କରିବାର ସମ୍ଭାବନା ଅଧିକ।
ସେଇ
କାରଣ ପ୍ୟାରୀ ବାବୁଙ୍କୁ ଆପଣ କିଏ ଅନ୍ୟ କୋଉ ବିଶେଷଣରେ ବିଶେଷଣ ଯୁକ୍ତ କରିପାରନ୍ତି, କିନ୍ତୁ ପ୍ୟାରୀ ବାବୁ ଜଣେ ହିପୋକ୍ରାଟ ନୁହନ୍ତି, ଏକଥା ମଧ୍ୟ କହିବାକୁ ବାଧ୍ୟ। କାରଣ ସତ କହିବା ପାଇଁ, ସତ କହିଲେ ମୁଁ କେବେ ମିଛ କହେନି। ଏବେ ଆପଣଙ୍କ ଇଏରେ ସତ ଯଦି କହିଦେବେ,
ଏବଂ ଯାହା ଯାହା କଣ କଣ ମିଛ କହିଛନ୍ତି କନେକ୍ଟିଭ ଆମେ ସିଧା କହିଲୁ,
ନା, ମୁଁ ଏଥିରେ କିନ୍ତୁ ଆଦୌ ତାଙ୍କ ସହିତ ଏକମତ ନୁହେଁ। ହିପୋକ୍ରେଟ୍ ନୁହେଁ ବୋଲି ଯୋଉ ଗୋଟା ପ୍ୟାରୀ ବାବୁଙ୍କୁ କହିଲେ, he is a complete hypocrite, because ଗତ 2 ଦିନ ତଳର ଯୋଉ ପ୍ରେସ୍ କନଫରେନ୍ସରେ ସେ ଯାହା ସବୁ କହିଥିଲେ ତାର ଓଲଟା ସବୁ ବାହାରୁଛି, ସବୁ ଓଲଟା ବାହାରୁଛି।
ସବୁ ଉଲ୍ଟା ପ୍ରଥମେ କହିଲେ ଏକଦମ।
ତାଙ୍କ ଭିତରେ ଆକ୍ରମଣ କଥା
ଦେଖନ୍ତୁ, ଜଣେ ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଲୋକ ପ୍ରଥମେ କହିଲେ ମୁଁ ମିଛ କୁହେ ନାହିଁ, କୋଟ୍ ଅନକୋଟ୍, ମିଛ କହିବା ମୋ ଚରିତ୍ରରେ ନାହିଁ, କୋଟ୍ ଅନକୋଟ୍, ଏବଂ ମୁଁ ଏଟ୍ ଏନି କଷ୍ଟ ମିଛ କହେ ନାହିଁ।
କହେ ନାହିଁ, ବାସ୍
ଏବଂ ତାପରେ ଦେଖନ୍ତୁ ସବୁ ଏମଏଲଏ ବାହାରିଲେ, ସେମାନେ କହିଲେ ଯେ ଆମକୁ ଡାକିଥିଲେ, ଦସ୍ତଖତ କରିଥିଲେ, ଆମକୁ କହିଲେ ହୋଟେଲ ରହିବା ପାଇଁ।
ଦସ୍ତଖତ କରିବା ପାଇଁ।
ଏପରିକି ଏଇ ଯୋଉ ସୁପାରି କିଲର ଯୋଉ ଗପଟାକୁ ସେ କାହାଣୀଟାକୁ ବା ନାଟକଟାକୁ ରଚନା କଲେ ଏବଂ ଯୋଉ ଭଦ୍ର ବ୍ୟକ୍ତିଙ୍କ ନାଁ କହିଲେ ଏବଂ ସେ ଭକ୍ତ ବ୍ୟକ୍ତିଙ୍କୁ ସେ ଆଜି କ୍ଷମା ମାଗିଛନ୍ତି, ଏକଦମ ପ୍ରେସ୍ କନଫରେନ୍ସ ସେ କଥା କହିଛନ୍ତି ଯେ ମୁଁ ଭୁଲ କହିଥିଲି, ତାକୁ କ୍ଷମା
ଦେଖନ୍ତୁ, ରାଜନୀତିରେ
ସୌଜନ୍ୟ ଦୃଷ୍ଟିରୁ ଦେଖା କରିଥିଲେ ତାକୁ,
ମାଗୁଛି।
ସମସ୍ତେ ତଳକୁ ଖସନ୍ତି ଏବଂ ପ୍ୟାରୀ ବାବୁ ମଧ୍ୟ ତଳକୁ
ସେ ଜଣେ
ମୁଁ ପ୍ରସଙ୍ଗ ଆସିବାକୁ ଚାହିଁବି ରବିବାବୁ, ଏଇଠି ପ୍ରଶ୍ନ ଉଠୁଛି ଯୋଉ କଥା ପ୍ରଦୀପ ବାବୁ ଏବଂ ରଞ୍ଜିତ ବାବୁ ଉଠେଇଛନ୍ତି ଯେ ପ୍ୟାରୀ ବାବୁ ଯଦି ପ୍ରକୃତରେ ତାଙ୍କ ନେତୃତ୍ୱ ଅଛି ଏବଂ ଯଦି ସେ କହୁଛନ୍ତି ରାଜ୍ୟବାସୀ ଆର ବିଚାର କରିବେ, ରାଜ୍ୟର ହିତ ପାଇଁ ଏବଂ ଦଳର ହିତ କଥା କହୁଛନ୍ତି, ସିଏ ସତ କହିବେ କି?
ଖସିଛନ୍ତି।
ତାଙ୍କ ପାଖରେ କିଛି ଅଛି ସେଭଳି କଥା ସତ କହିପାରିବେ? ଏବଂ କାହିଁକି ଏଇଥିପାଇଁ ମୁଁ କହୁଛି କହିବେ ନାହିଁ, ସେ ନିଶ୍ଚିତ ଯାହା ବି ସତ ଅଛି ତାଙ୍କ ପାଖରେ ସେ ସତଟାକୁ ବ୍ୟବହାର କରିବେ, ପୁଣି ଯୋଉ ତାଙ୍କର ହଜି ଯାଇଛି ଯୋଉ ଗୁରୁତ୍ୱଟା ତାକୁ ଫେରି ପାଇବା ପାଇଁ। ଏପର୍ଯ୍ୟନ୍ତ ସେ କହୁଛନ୍ତି କୁଚକ୍ରୀଙ୍କ ନାଁ ସେ ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ଯେତେବେଳେ କୁଚକ୍ରୀଙ୍କ ନାଁ ପଚରା ହଉଛି ସେ ଗଣମାଧ୍ୟମକୁ ଅପବ୍ୟବହାର, ଗଣମାଧ୍ୟମକୁ ଖରାପ ବ୍ୟବହାର କରୁଛନ୍ତି। ଏବଂ କଥା ଉଠୁଛି ଯଦି ତାଙ୍କ ପାଖରେ ରହିଛି ଯେ ଦଳର କୌଣସି ଖରାପ କାମ ହେଇଛି, ଦଳକୁ ସେ ଠିକ ଭାବକୁ ଆଣିବାକୁ ଚାହୁଁଛନ୍ତି, ଦଳପତିଙ୍କ ବିରୋଧରେ ଯଦି କିଛି ଅଛି, ଏପର୍ଯ୍ୟନ୍ତ ସେ ଚୁପଚାପ ରହିଛନ୍ତି, କିଛି କହୁନା। ଆପଣ ଲାଗୁଛି ଯେ ପ୍ରକୃତରେ ପ୍ୟାରୀ ବାବୁ ସତ କଥାକୁ ଗଣମାଧ୍ୟମକୁ ଆଣିବେ ନା ତାକୁ ପୁଣି ବ୍ୟବହାର କରିବେ ତାଙ୍କର ଯାହା ହଜିଲା ଗୁରୁତ୍ୱ ତାକୁ ଫେରି ପାଇବା ପାଇଁ?
ନାଇଁ, ଏଥିରେ ଦୁଇ ତିନିଟି କଥା ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ କଥା ହେଉଛି ଯାହା ସମସ୍ତେ ଆମେ କହୁଛେ, ସମସ୍ତେ ସ୍ୱୀକାର କରୁଛନ୍ତି, ସମସ୍ତେ ରାଜ୍ୟବାସୀ ଜାଣିଛନ୍ତି, ଦଳର ସମସ୍ତ ଲୋକ ବି ଜାଣିଛନ୍ତି, ରାଜ୍ୟବାସୀ ବି ଜାଣିଛନ୍ତି, ନବୀନ ପଟ୍ଟନାୟକ ଏବଂ ପ୍ୟାରୀମୋହନ ମହାପାତ୍ର ଏକ ଆଣ୍ଡ ଅଭିନ୍ନ ଭାବରେ 10-12 ବର୍ଷ କାଳ ରହିଛନ୍ତି। ସେମାନେ ଶାସନ କରୁଥିଲେ, ସେମାନେ ଦଳ ଚଲାଉଥିଲେ, ନବୀନ ପ୍ୟାରୀବାବୁ ଚଲାଉଥିଲେ, ନବୀନ ପଟ୍ଟନାୟକ ସେଥିରେ ହଁ ମାରୁଥିଲେ ବା ସମ୍ମତି ଦେଉଥିଲେ, କନସେଣ୍ଟ ଦେଉଥିଲେ। ଏଇଟା ସମସ୍ତେ ଜାଣିଛନ୍ତି। କ'ଣ ଘଟିଲା ଆଜି? କ'ଣ ଘଟି ଖାଲି ସେନ୍ସ ଅଫ୍ ଇନସିକ୍ୟୁରିଟି ହେଇଗଲା ମୁଁ କହିବିନି। ନବୀନ ପଟ୍ଟନାୟକ ତ ବେଶୀ ସେନ୍ସ ଅଫ୍ ଇନସିକ୍ୟୁରିଟି ସବୁବେଳେ ଥାଏ। କ'ଣ ଘଟିଗଲା ତାଙ୍କ ଭିତରେ, କାହିଁକି ତାଙ୍କ ଦୁଇ ଜଣଙ୍କ ଭିତରେ ଏଭଳି ଶତ୍ରୁତା ଆସିଗଲା, ସେ କଥା ରାଜ୍ୟବାସୀ ଜାଣିବା ଦରକାର। ଯେ ଆକ୍ଚୁଆଲି ସେ ବର୍ତ୍ତମାନ ତ କହିନାହାନ୍ତି, ପ୍ୟାରୀବାବୁ ସ୍ପଷ୍ଟ କହୁନାହାନ୍ତି କି ନବୀନ ପଟ୍ଟନାୟକ କହୁନାହାନ୍ତି ଯେ କ'ଣ what happen between this two people।
କି ନବୀନ ପଟ୍ଟନାୟକ ସ୍ପଷ୍ଟ କହୁନାହାନ୍ତି
କାରଣ ଏଇଟା ରାଜ୍ୟବାସୀଙ୍କର ଜାଣିବାର ଅଧିକାର ଅଛି, କାରଣ ଏଇମାନେ ରାଜ୍ୟକୁ 12 ବର୍ଷ କାଳ କରିଛନ୍ତି। ଗୋଟିଏ କଥା। ଦ୍ୱିତୀୟ କଥା, ପ୍ୟାରୀବାବୁଙ୍କ ବର୍ତ୍ତମାନ ଦାୟିତ୍ୱ ହେଇଗଲା ଯୋଉ କଥା, ଯୋଉ ଶାସନ ବିଷୟରେ ଯେତେ କଥା ସବୁ ଅଭିଯୋଗ ହେଇଛି, ଯେତେ କଥା କୁହାହେଇଛି, ବହୁ କଥା ଗୁମର କଥା ରହିଛି, ଯଦି ସେଗୁଡ଼ାକ ବର୍ତ୍ତମାନ ସିଏ ପ୍ରକାଶ କରିବେ କି? କାରଣ ଯେତେ 10 ବର୍ଷ କାଳ ଯାହା କର୍ମ ଅପକର୍ମ ଯାହା ହେଇଛି ଶାସନରେ ଦଳରେ ସବୁ କଥା ସେ ଜାଣିଛନ୍ତି,
ସେ ହିଁ କରୁଛନ୍ତି
ସେ କରିବେ କି?
ସେଥିରୁ କିଛି ବର୍ତ୍ତମାନ ସେ ପ୍ରକାଶ କରିବେ କି? କାହିଁକି ପ୍ରକାଶ କରିବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଦରକାର, ରାଜ୍ୟ ଦୃଷ୍ଟିରୁ
ରାଜ୍ୟର ସ୍ୱାର୍ଥ,
ଆପଣ ଭାବୁଛନ୍ତି ପ୍ୟାରୀ ବାବୁ ରାଜ୍ୟର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏକଥା କହିବେ ବା ରାଜ୍ୟ ସ୍ୱାର୍ଥକୁ ଭାବୁଛନ୍ତି?
ଦରକାର, ରାଜ୍ୟର ଏଇ କଥା। କାହିଁକି ଯଦି ସେ ଯୋଉ କଥା ସେ କହୁଛନ୍ତି, ସେ କାହିଁକି କହୁଛନ୍ତି?
ଏଇଥିପାଇଁ ମୁଁ କହୁଛି
ଭବିଷ୍ୟତ ରାଜନୈତିକ ସଂସ୍କୃତି ଦୃଷ୍ଟିରୁ।
ସେ କହୁଛନ୍ତି ଜନସାଧାରଣ ବିଚାର କରିବେ, କର୍ମୀ ବିଚାର କରିବେ, ଜନସାଧାରଣ କେତେବେଳେ ବିଚାର କରିବେ? ଜନସାଧାରଣ ତ ସବୁ କଥା ଉପସ୍ଥାପିତ ହବ। ଜନସାଧାରଣ ଆଗରେ ସବୁ କଥା ଯଦି ଉପସ୍ଥାପିତ ନ ହବ, ସେ କଣ ବିଚାର କରିବେ?
ରଞ୍ଜିତ ବାବୁ ସମାନ ପ୍ରସଙ୍ଗରେ ଆପଣଙ୍କୁ ଲାଗୁଛି କି ରଞ୍ଜିତ ବାବୁ, ଆପଣଙ୍କୁ ଲାଗୁଛି କି ପ୍ୟାରୀ ବାବୁ କିଛି ନା କିଛି ମୁହଁ ଖୋଲିବେ?
ଇଏ ତ ବର୍ତ୍ତମାନ ପାୱାର ଷ୍ଟ୍ରଗଲ ହିସାବରେ କଥା ବିଚାର କରୁଛନ୍ତି, ତାଙ୍କର କ୍ଷମତା ଲିପ୍ସା ବିଷୟରେ ଲୋକ ଆଲୋଚନା କରୁଛନ୍ତି।
ଏଇଥିପାଇଁ ଯୋଉ କଥା ରବି ବାବୁ କହୁଥିଲେ ଯେ ଦୀର୍ଘ ବିଗତ 12 ବର୍ଷର ସବୁ କର୍ମ ଅପକର୍ମର ଦି ଜଣ ଯୋଡ଼ିକି ରହିଛନ୍ତି, ଯୋଉ କଥାଟା ଉଠେଇବେ ଆପଣ ଘୋଡ଼ା ବେପାର କଥା କୁହନ୍ତୁ, ଉଠେଇଲେ ଉଭୟ ଫସିବେ, ପ୍ୟାରୀ ବାବୁଙ୍କର ମଧ୍ୟ ଭିତରେ ରହିଛି। ଯଦି ଆପଣ ଇଭିଏମ୍ କଥା କୁହନ୍ତି, ଯଦି କିଛି ଥାଏ ସେଥିରେ ଉଭୟ ଫସିବେ। ଆପଣ ଯଦି ଖଣି ଦୁର୍ନୀତିର କଥା କହିବେ ଉଭୟ ଫସିବେ। ଏ କନେକ୍ଟିଭ ଆସନ୍ତାକାଲି ଆମେ ଏଭଳି ଏକ ଏକ୍ସକ୍ଲୁସିଭ ଖବର ଚଲେଇବୁ, ଏଇଥିପାଇଁ ସୂଚନା ଦଉଛି, ଯେଉଁଥିରେ କି ପ୍ୟାରୀ ବାବୁଙ୍କର ସମ୍ପୃକ୍ତିର ମୋହର ପୁରା ଟପିକ ରହିଛି। ଏ କଥା ସେଥିପାଇଁ ଉଠୁଛି, ଖଣି ଦୁର୍ନୀତି କଥା ମଧ୍ୟ କିଛି ସେ ଉଠେଇବେ ନାହିଁ, ଉଠେଇଲେ ନିଜେ ପ୍ୟାରୀମୋହନ ମହାପାତ୍ର ମଧ୍ୟ ସେଥିରେ ଫସିବେ। ଆପଣ ଲାଗୁଛି ଏ କଥା କିଛି କହିବେ ନା କେବଳ ନିଜ ଉପରେ ଯୋଉ ଆସିଛି, ଯୋଉ ଅପମାନ ଆସିଛି ତାକୁ ଜନସାଧାରଣଙ୍କ ପାଖରେ ସିମ୍ପାଥି ଆଣିବା ପାଇଁ ବା ନିଜକୁ ଗୋଟେ ଷ୍ଟେଟ୍ସମ୍ୟାନ ଭାବରେ ପ୍ରଡ୍ୟୁସ କରିବା ପାଇଁ ଏଭଳି ଦିଆଯାଇଛି, ରାଜ୍ୟବାସୀ ବିଚାର କରିବେ ମୁଁ କଣ କରିଛି?
ଦେଖନ୍ତୁ, ମୁଁ ପୂର୍ବରୁ ବି କହିଛି ଯେ ବର୍ତ୍ତମାନ ପ୍ୟାରୀ ବାବୁ ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି ନବୀନ ବାବୁଙ୍କ ବିରୁଦ୍ଧରେ କିମ୍ବା ଦଳର ନେତୃତ୍ୱ ବିରୁଦ୍ଧରେ, ଏସବୁର ବର୍ତ୍ତମାନ ବିଶ୍ୱସନୀୟତା ନାହିଁ। କାହିଁକି ନା ଯେଉଁ ପରିସ୍ଥିତିରେ ଯେଉଁ ପରିସ୍ଥିତି ସେ ଅଭିଯୋଗ ଆଣୁଛି, ସେ ବିଶ୍ୱସନୀୟତାକୁ ଲୋକ ବର୍ତ୍ତମାନ ବିଶ୍ୱାସ କରିବେ ନାହିଁ, କାରଣ ତାଙ୍କର ଗୋଟେ ବିଦ୍ରୋହ ଥିଲା, ଗୋଟେ ନ୍ୟସ୍ତ ସ୍ୱାର୍ଥ ପାଇଁ ସେ ବିଦ୍ରୋହ କରିଥିଲେ ଏବଂ ବିଦ୍ରୋହ ବିଫଳ ହେଇଛି। ନ୍ୟସ୍ତ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କର ଅଭିଯୋଗରେ ବିଶ୍ୱସନୀୟତା ରହିବ ନାହିଁ। କିନ୍ତୁ ଧୀରେ ଧୀରେ ଏଇ ଯେଉଁ ଟିକେ ଆଗରୁ ତାଙ୍କର ଯେଉଁ ପ୍ରେସ୍ କନଫରେନ୍ସ ହେଲା, ସେଥିରେ ସେ ଦେଇଛନ୍ତି ମୁଁ ଯାହା ଉତ୍ତର ଦେବି ତାକୁ ସେ ସମ୍ଭାଳି ପାରିବେ ନାହିଁ, ଏ ଗୋଟେ ଧମକ। କିନ୍ତୁ ଆପଣ ଯଦି ତାଙ୍କର ବୟାନକୁ ଆଉ ଟିକେ ସୂକ୍ଷ୍ମ ଭାବରେ ବିଚାର କରିବେ, ଦୁଇଟି କଥା ସେଠି ଆସୁଛି। ଦାମବାବୁ ବିଚାର ମଞ୍ଚ କଲାବେଳେ, ବିଜୁ ବିଚାର ମଞ୍ଚ କଲାବେଳେ ସବୁବେଳେ ତାଙ୍କର ଅଭିଯୋଗ କିମ୍ବା ତାଙ୍କର ଆକ୍ରମଣ ଥିଲା, ତାଙ୍କ ଟାର୍ଗେଟ ଥିଲା ପ୍ୟାରୀ ବାବୁ। ବର୍ତ୍ତମାନ ପ୍ୟାରୀ ବାବୁଙ୍କର ଆକ୍ରମଣ ସିଧାସଳଖ ନବୀନଙ୍କ ଅପେକ୍ଷା ନବୀନଙ୍କୁ ସେ କରୁଛନ୍ତି, କିନ୍ତୁ ନବୀନଙ୍କୁ ଟିକେ ବଞ୍ଚେଇ କୁଚକ୍ରୀ ଗୋଷ୍ଠୀ କୋଟେରୀ ବିରୁଦ୍ଧରେ ତାଙ୍କର ଆକ୍ରମଣଟା ରହୁଛି।
ସେ କଟୋରୀ
ଏବଂ କୋଉଠି ନା କୋଉଠି ବୋଧ ହୁଏ, ମୁଁ ଭୁଲ ହେଇପାରେ, କିନ୍ତୁ ଗୋଟେ ପୁଣି ଥରେ ସାଲିସ ପାଇଁ ତାଙ୍କ ଆଡୁ ଧମକ ବି ରହିଛି, କିନ୍ତୁ ସାଲିସ ପାଇଁ ଗୋଟେ ଆଶା ମଧ୍ୟ ରହିଛି।
ଗୋଟେ ରାସ୍ତା ମଧ୍ୟ ଛଡ଼ା ହେଇଛି,
ଏହା ହେଇପାରେ ଯଦି ଯୋଉଟା କୁହାଯାଉଛି ଏ ଶାସନରେ ଯେତିକି ଅପକର୍ମରେ ଦି ଜଣଙ୍କର ଭାଗ ଥିଲା, ଦି ଜଣଙ୍କର ଭାଗିଦାରୀ ଥିଲା, କୌଣସି ନା କୌଣସି ଜାଗାରେ ତାଙ୍କ ନ୍ୟସ୍ତ ସ୍ୱାର୍ଥ ତାଙ୍କୁ ପୁଣି ମିଳେଇ ଦେଇଯାଇପାରେ ଏବଂ ସେଟା ଦେଶ ପାଇଁ, ଜାତି ପାଇଁ ଏବଂ ଓଡ଼ିଶା ପାଇଁ ସବୁଠାରୁ ଭୟାନକ ହେବ, ବିପଜ୍ଜନକ ହେବ। ସେଥିପାଇଁ ପ୍ୟାରୀ ବାବୁ ଯୋଉ କହିଛନ୍ତି ଯେ ମୁଁ ଯାହା ଉତ୍ତର ଦେବି ସେଥିରେ ସମ୍ଭାଳି ପାରିବେନି ଏବଂ ଦେଶର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ ଯଦି ସତ କଥା କହିବେ, ସେ ଯଦି ସତ କହନ୍ତି, ଯଦି ସତ କହିବେ, ତେବେ ନିଶ୍ଚିତ ଭାବରେ ସେଟା ରାଜ୍ୟର ସ୍ୱାର୍ଥର ଅନୁକୂଳ ହେବ ଏବଂ ରାଜ୍ୟବାସୀ ଜାଣିପାରିବେ, ତାଙ୍କ ଆଗରେ ସବୁ କଥା ଆସିବ।
ଆସିବ
ଏମିତି ତ ଧୀରେ ଧୀରେ ଅନେକ କଥା ଆସୁଛି, କିନ୍ତୁ ଗୋଟେ ଅଥେଣ୍ଟିକ ଭାବରେ ସେ ଯଦି କହିବେ ତାଙ୍କର କଥାକୁ ଲୋକ ବିଶ୍ୱାସ କରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ବର୍ତ୍ତମାନ ନ କହି କିଛି ସମୟ ପରେ କୁହନ୍ତୁ, ଦେଖିବେ ତାର କ୍ରେଡିବିଲିଟି ଆସିବ।
କାରଣ ସେ ଯାହା କହିଛନ୍ତି ସେଥିରେ ସେ ପୁଣି ଗୋଟେ ରାସ୍ତା ଦେଖେଇଛନ୍ତି ଯେ ମୋ ପାଖରେ କିଛି ଅଛି, ବୋଧେ ଫେରିପାରେ। ପ୍ରଦୀପ ବାବୁ, ଏବେ
ସେଇଥିପାଇଁ ତ ସେ ବହିଷ୍କୃତ ନୁହନ୍ତି, ନିଲମ୍ବିତ।
ନିଲମ୍ବିତ ସେଇ କଥା
ଯାହା ରଞ୍ଜିତ ବାବୁ କହିଲେ, ସେ ଇଏ ଏକ
ନାଇଁ, ସମ୍ଭବତଃ ସେ ଯୋଉ ଦଳୀୟ ସମ୍ବିଧାନ କଥା ପୂର୍ବରୁ କହିଦେଲେ, ସେ ଆଉ ଏକ୍ସପେଲ ହେଇ କରିପାରିବେନି, କାରଣ ଦଳ ସିଧା ଜଣେ ପାର୍ଲାମେଣ୍ଟ ମେମ୍ବରଙ୍କୁ
କହିଥିଲେ 30 ତାରିଖ ଦିନ ଏକ୍ସପେଲ କରିପାରିବେ, ସେଇ କଥା ସେ କହିଥିଲେ, ସେ ଚ୍ୟାଲେଞ୍ଜ କରିଥିଲେ।
ଯିଏ ଯଦି ଏତେ
ସିଧାସଳଖ ଏକ୍ସପେଲ କରିଦେବାର ବ୍ୟବସ୍ଥା ନାହିଁ।
ହଁ,
ନାଇଁ ଯଦି ଏତେ
ସସ୍ପେଣ୍ଡ ହବ, ଚାର୍ଜ ଦିଆଯିବ,
ତାପରେ 6 ମାସ ପରେ ଚାର୍ଜେସ୍।
ନାଇଁ ଯଦି ରବି ଭାଇ ଯଦି ଏତେ ସଚେତନ,
ଡିସିପ୍ଲିନାରୀ କମିଟିକି ଯିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟିକି ଯିବ, ତାପରେ ସେ ସିଧା କହିଛନ୍ତି। ଅନୁମାନ କି ଆଗରୁ ସେ କଥା କହୁନଥିଲେ, ଇଏ ପ୍ରଥମ ବ୍ୟକ୍ତି ଯିଏ କି ଏକଥା କହୁଛନ୍ତି, କାରଣ ସେ ଜାଣିଛନ୍ତି
ନାଇଁ ଯିଏ ସମ୍ବିଧାନ
ପ୍ରଦୀପ ବାବୁ, ଯିଏ ସମ୍ବିଧାନଟି ତିଆରି କରିଛି
ସମ୍ବିଧାନ କଣ।
ନାଇଁ ଯଦି ଏତେ ସମ୍ବିଧାନ ପ୍ରତି ସଚେତନ ଥିବାରୁ ବହିଷ୍କୃତ ନ କରିକି ନିଲମ୍ବିତ ଶବ୍ଦ ପ୍ରୟୋଗ କଲେ, ଯାହା ପ୍ୟାରୀ ବାବୁ ଅଭିଯୋଗ କଲେ, ମୁଁ ଦଳରୁ ଯଦି ମତେ ବହିଷ୍କୃତ ହେଲା, ଦଳୀୟ କାର୍ଯ୍ୟାଳୟରେ ଯାଇକିରି ମତେ ବହିଷ୍କାର କରି ସଚିବାଳୟରେ ଆସିକିରି ମନ୍ତ୍ରୀମାନଙ୍କୁ ବହିଷ୍କାର କରିବା କଥା, ଏ ତ ସାମାନ୍ୟ ସୌଜନ୍ୟତା କଥା। ସେ କଥାଟା କେମିତି ଭୁଲିଗଲେ? କଥାଟା ହଉଛି ଏବେ କଥାଟା ହଉଛି ଗୋଟେ ଜଣେ ସେଠି ସଚିବାଳୟରେ ସେ ବିଜୁ ଜନତା ଦଳର ସଭାପତି ଭାବରେ ନାହାନ୍ତି, ସେ ସଚିବାଳୟରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ।
ନା, ନିଶ୍ଚୟ ଏଟା ଭୁଲ
ଜଣେ ମନ୍ତ୍ରୀ ସେତିକି ପର୍ଯ୍ୟନ୍ତ ରହିପାରିବ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସ ଭାଜନ ହବ। ଯଦି ସିଏ ଅଞ୍ଜଳି ବେହେରା ଏବଂ ସଞ୍ଜୀବ ସାହୁ ଦୁଇଟି ଦୁର୍ବଳ ଲୋକ ପ୍ରତିବାଦ କରିପାରିବେନି ବା କ୍ଷତି କରିପାରିବା ଭଳି ଯୋଉ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଇଏ ଯୋଡ଼ିଏ କ୍ଷୁଦ୍ରଙ୍କ ବଳି ପକେଇଲ, ତାଙ୍କୁ ବଳି ନ ପକେଇବାର କାରଣ କଣ?
ତାକତ ନାହିଁ।
ଇଏ ସବୁ ଚକ୍ରଧର ତ୍ରିପାଠୀ ପଣ୍ଡିତଙ୍କର ରାଜନୀତିରେ ପଲିଟିକ୍ସ ଭିତରେ ଇଏ ୟାଙ୍କ ଭିତରେ ଏବେ ବି ଆଶା ଅଛି ଆମେ ପ୍ୟାସ ପକେଇବୁ, କାରଣ ଆମେ ଯଦି ବୁଡ଼ିବୁ ଦୁଇ ଜଣ ଯାକି ବୁଡ଼ିବୁ, ଯାହା ହଉଛି ଭବିଷ୍ୟତ ଓଡ଼ିଶା ରାଜନୀତିର ଭବିଷ୍ୟତ ପାଇଁ ଏକ ଶୁଭଙ୍କର।
ଯେ ଆମେ ପୁଣି ଫେରିବୁ, ବୁଡ଼ିବୁ।
କାରଣ ଆପଣ ଜାଣନ୍ତୁ, ଦୀର୍ଘ 12 ବର୍ଷ ଧରି ଗୋଟେ ରାଜନୈତିକ ପ୍ରକ୍ରିୟା ଓଡ଼ିଶାରେ ନାହିଁ ଏବଂ ଗୋଟେ ବିରୋଧ ଦଳ ବି ନାହିଁ, ତାର ଫାଇଦା ଏମାନେ ନେଉଥିଲେ, କାରଣ ବିରୋଧ ଦଳ ନୈତିକ ହରା ଗୋଷ୍ଠୀ କନ୍ଦଳର ଅନ୍ତର୍ଭୁକ୍ତ ଏବଂ ସେମାନେ ଜନସମର୍ଥନ ପାଇଁ
ଆପଣ ଭାବୁଛନ୍ତି ଏଇ ଘଟଣାଠୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ ହେବ ନିଶ୍ଚିତ ଭାବରେ।
ଗୋଟେ ରାଜନୈତିକ ପ୍ରକ୍ରିୟା ଆରମ୍ଭ ହବ ହଉନି କି? ଆପଣଙ୍କ କୋଉଦିନ
ଆଜି ଯେଉଁଭଳି ଭାବରେ ଏଭଳି ଆଲୋଚନା କରିକି, ଠିକ କଥା,
ନବୀନ ପଟ୍ଟନାୟକ କୋଉଦିନ ବିଧାୟକ ମାନଙ୍କୁ ଡାକିକିରି ଆଲୋଚନା କରୁଥିଲେ?
ଡାକିକି ଆଲୋଚନା କରିଛନ୍ତି, କଥାବାର୍ତ୍ତା କରିଛନ୍ତି,
କୋଉଦିନ 3 ଦିନ ଯାକ ସମସ୍ତଙ୍କୁ ବସେଇକି କରୁଥିଲେ? ନବୀନ ପଟ୍ଟନାୟକ ପରା ସେଇଥିପାଇଁ କହନ୍ତି ଯେ ସିଏ କଣ ଭାବନ୍ତି ସେ ନିଜେ ଜାଣନ୍ତିନି କି କେହି ଜାଣନ୍ତିନି।
ଏଇଟା ସେଇଥିପାଇଁ ନୁହେଁ ଯେ ସେନ୍ସ ଅଫ ଇନସିକ୍ୟୁରିଟି ବଢିଛି ବୋଲି। ରଞ୍ଜିତ ବାବୁ,
ନାଇଁ ଦେଖନ୍ତୁ, ମୁଁ ଆଗରୁ ବି ଆପଣଙ୍କୁ କହିଥିଲି ଯେ 29 ତାରିଖ, ମେ 29 ତାରିଖରେ ବିଜେଡି ଯାହା ଥିଲା 30 ତାରିଖ ବେଳକୁ ତାର ରୂପ ବଦଳି ଯାଇଥିଲା ଏବଂ ଆଜିକୁ ଆହୁରି ବଦଳି ଯାଉଛି ଏବଂ ଧୀରେ ଧୀରେ ଆହୁରି ବଦଳିବ।
ଆହୁରି ବଦଳୁଛି
ଏବଂ ଏଇ ଯେଉଁ ଅଭିଯୋଗ ହେଉଥିଲା ଯେ ମନ୍ତ୍ରୀମାନଙ୍କୁ ପଚରାଯାଉନି, ବିଧାୟକମାନଙ୍କର ମତାମତ ନିଆଯାଉନାହିଁ, ଏଇସବୁ ବିଷୟକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ ଆଗାମୀ ଦିନରେ। ଏବଂ ଯେଉଁ political governance, lack of political governance ଯେଉଁଟା, ତାକୁ ଟିକେ ଟିକେ ନିଶ୍ଚିତ ଭାବରେ ନିଶ୍ଚିତ।
ନିଶ୍ଚିତ ଭାବେ ଟିକେ ଟିକେ ଆସିବ। ଏବେ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଆମେ ଯୋଉ ପ୍ରସଙ୍ଗ ଉପରେ ଆଲୋଚନା କରିବୁ ସେ ପ୍ରସଙ୍ଗ ହେଉଛି ପ୍ୟାରୀ ବାବୁଙ୍କ ବିନା ବିଜେଡିର ଚିତ୍ର କିଭଳି ରହିବ, will it remain the same BJD or not? ଏବେ ସମୟ ହେଇଛି ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଯାହା।